ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରବିବାର। ଏ ରବିବାର ମୁଁ ଗୋଟେ ଫିଲ୍ମ ଉପରେ ଡିସ୍କସନ୍ କରିବି, ଯେଉଁ ଫିଲ୍ମକୁ ଓଡ଼ିଆ ଦର୍ଶକମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ସେ ଫିଲ୍ମଟି ହେଉଛି ପୁଷ୍କରା। ଏ ଫିଲ୍ମଟି ବହୁତ ଦମଦାର ଅଛି ଏ ଫିଲ୍ମର, କାରଣ ଏଥିରେ ସବ୍ୟସାଚୀଙ୍କର ଯେଉଁ ଗେଟଅପ୍ଟା, ବହୁତ ଦିନରୁ ସେ ଗେଟଅପ୍ ରଖି ଆସିଛନ୍ତି। ପାଖାପାଖି 2 ବର୍ଷରୁ 2.5 ବର୍ଷ ଫିଲ୍ମଟା ପୁରା ଲାଗିଛି। ଏ ଫିଲ୍ମଟା ଆସିଛି ଗୋଟେ ଉପନ୍ୟାସରୁ ଆସିଛି, ଓଡ଼ିଆ ଉପନ୍ୟାସରୁ, ଓଡ଼ିଆ ସାହିତ୍ୟରୁ ଏଟା ହିଁ ସୃଷ୍ଟି ହୋଇଛି, ଯେଉଁଟା ହେଉଛି ନାଦବିନ୍ଦୁରୁ ଆସିଛି। ଏ ଉପନ୍ୟାସଟିରୁ ହିଁ ପୁଷ୍କରା ସୃଷ୍ଟି ହୋଇଛି। ତେଣୁକରି ଏ ଫିଲ୍ମରେ ସବ୍ୟସାଚୀ ଅଛନ୍ତି, ତାଙ୍କର ଅପୋଜିଟ୍ରେ ଅଛନ୍ତି ନାୟିକା ରୂପେ ଅଛନ୍ତି ସୁପ୍ରିୟା ଅଛନ୍ତି। ତେଣୁକରି ଫିଲ୍ମଟା କାହାଣୀକୁ ଯଦି ଆମେ କହିବା, ଡିସ୍କସନ୍ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଭିନ୍ନ ସ୍ୱାଦର ଗୋଟେ ଫିଲ୍ମଟିଏ। ତେଣୁକରି ଏଥିରେ କେଉଁଭଳି ଭାବରେ ସବ୍ୟସାଚୀ ଆକ୍ଟିଂ କରୁଛନ୍ତି, ଯେଉଁ ଟ୍ରେଲର ଆପଣମାନେ ଦେଖି ସାରିଛନ୍ତି, ଟ୍ରେଲରଟି ମୋତେ ପୁରା ପର୍ସନାଲି ବହୁତ ବଢ଼ିଆ ଲାଗିଲା। ତେଣୁକରି ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତେଣୁକରି ତାଙ୍କ ସହିତ କିଏ ଅଛନ୍ତି? ରବି ମିଶ୍ର ଅଛନ୍ତି, ଆପଣମାନଙ୍କର ସ୍ୱର୍ଗତ ପିଣ୍ଟୁ ନନ୍ଦ ଅଛନ୍ତି, ଅଶ୍ରୁ ମୋଚନ ମଧ୍ୟ ଏଥିରେ ଅଛନ୍ତି। ଆଉ ଏମିତି ଅନେକ କଳାକାରମାନଙ୍କୁ ନେଇକି ଫିଲ୍ମଟି ହୋଇଛି। ତେଣୁକରି ଏହା ଟ୍ରେଲର 30 ତାରିଖ ଦିନ ରିଲିଜ୍ କରାହେଇଥିଲା, ଯେଉଁଟାକି ଆପଣ ଦେଖିଛନ୍ତି। ତେଣୁକରି ଏଇଟା ଗଣେଶ ପୂଜାରେ ହିଁ ଆସିବ। ତେଣୁକରି ଗଣେଶ ପୂଜାରେ ଏଇଟା ପୁରା ଧମାଲ କରିବ। ତେଣୁକରି ଗଣେଶ ପୂଜାରେ ମଧ୍ୟ ଆହୁରି ଦୁଇ ତିନିଟି ଫିଲ୍ମ ରିଲିଜ୍ ହେବାର ଅଛି। ଲୋକମାନେ ତାକୁ ପସନ୍ଦ କରିବେ ଫିଲ୍ମଟାକୁ। ତେଣୁକରି ତାହା ତ ଆଗକୁ ଆମେ ଫିଲ୍ମ ରିଲିଜ୍ ହେଲା ପରେ ଆମେ କହିପାରିବା। ତେଣୁକରି ଏହାର ଟ୍ରେଲର ଦେଖି ସାରିଲା ପରେ ମୋତେ ବହୁତ ଭଲ ଲାଗିଲା। ତେଣୁକରି ଫିଲ୍ମର କଣ୍ଟେଣ୍ଟ ପାର୍ଟ ବହୁତ ବଢ଼ିଆ ସୁନ୍ଦର ଅଛି। ଏହା ଛଡ଼ା ଏହାର ଯେଉଁ ସୁଟିଂ, ଏହାର ଯେଉଁ ଲୋକେସନ୍, ଇଏ ସବୁ ବଢ଼ିଆ ହେଇଛି। ତେଣୁକରି ଆପଣମାନେ ନିହାତି ଭାବରେ ଫିଲ୍ମଟାକୁ ସପୋର୍ଟ କରିବେ, କାରଣ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ କଥା ଭଲ। ଆମର ମୁଭିଟା ଆମ ଛୋଟ ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ଏବେ ଯେଉଁ ଯେଉଁ ସବୁ ପାର୍ଟ ଗୁଡ଼ା, କଣ୍ଟେଣ୍ଟ ପାର୍ଟ ଆସୁଛି ଆଉ ଯେଉଁ ଫିଲ୍ମ ଗୁଡ଼ାକ ହେଉଛି, ଏକଦମ କପି ପାର୍ଟ ନୁହେଁ। ଏମିତି ଗୋଟେ ଦିନ ଆସି ପହଞ୍ଚିବ, ଆମ ଫିଲ୍ମକୁ ଦେଖି ତେଲୁଗୁ ବାଲା ହିଁ କପି କରିବା ଷ୍ଟାର୍ଟ କରିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।